ଇତିହାସ ରଚିଲେ ରୋହିତ ଶର୍ମା। ଟି-20ରେ ଏମିତି କରିବାରେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ପାଲଟିଲେ। ଭାରତୀୟ ଅଧିନାୟକ ରୋହିତ ଶର୍ମା ଟି-20 ଆନ୍ତର୍ଜାତିକ କ୍ରିକେଟରେ ନୂତନ ଇତିହାସ ରଚିଛନ୍ତି। ରୋହିତ ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ଟି-20 ଆନ୍ତର୍ଜାତିକ କ୍ରିକେଟରେ 3500 ରନ୍ ପୂରଣ କରିବାର ଉପଲବ୍ଧି ହାସଲ କରିଛନ୍ତି। ହଂକଂ ବିପକ୍ଷ ଏସିଆ କପ୍ 2022ର ଚତୁର୍ଥ ମ୍ୟାଚ୍ରେ ରୋହିତ ଏହି ରେକର୍ଡ ନିଜ ନାମରେ କରିଛନ୍ତି। ରୋହିତ ନିଜ ଇନିଂସରେ ଏକ ରନ୍ କରିବା ମାତ୍ରେ ଟି-20 ଆନ୍ତର୍ଜାତିକ ପୁରୁଷ କ୍ରିକେଟରେ 3500 ରନ୍ ପୂରଣ କରିବାରେ ଦୁନିଆର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ତାଙ୍କ ପୂର୍ବରୁ ମହିଳା କ୍ରିକେଟରେ ଏହି ଉପଲବ୍ଧି ନ୍ୟୁଜିଲାଣ୍ଡର ସୁଜି ବେଟ୍ସଙ୍କ ନାମରେ ରହିଛି। ରୋହିତ ହଂକଂ ବିପକ୍ଷ ମୁକାବିଲାରେ 13 ବଲରୁ ଦୁଇ ଚୌକା ଏବଂ ଏକ ଛକା ସହ 21 ରନର ଇନିଂସ ଖେଳି ଆଉଟ୍ ହୋଇଛନ୍ତି। ଭାରତୀୟ ଅଧିନାୟକଙ୍କୁ ଆୟୁଷ ଶୁକ୍ଳା ଆଉଟ୍ କରିଥିଲେ। ଏହି ମ୍ୟାଚ୍ ପୂର୍ବରୁ ଟି-20 ଆନ୍ତର୍ଜାତୀୟରେ 125ଟି ଇନିଂସରୁ 32 ହାରରେ ରୋହିତ 3499 ରନ୍ କରିଥିଲେ। ସେ ପ୍ରଥମରୁ ହିଁ ସବୁଠୁ ଅଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍। ଏଥିରେ ଚାରୋଟି ଶତକ ଏବଂ 27ଟି ଅର୍ଦ୍ଧଶତକ ସାମିଲ। 300ରୁ ଅଧିକ ଚୌକା ହାସଲ କରିବା ସହ 150ରୁ ଅଧିକ ଛକା ମାରି ସାରିଛନ୍ତି।